ଯାଜପୁର ଏବଂ ବାଲେଶ୍ୱର ତ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଉଛି, ଧୀରେ ଧୀରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଭଦ୍ରକରେ ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ସଂକ୍ରମଣ ରୋକିବା ସହ ଜିଲ୍ଲାର 21 ଗୋଟି କଣ୍ଟେନମେଣ୍ଟ ଜୋନ୍ରେ କିପରି ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ତାହା ଉପରେ ନଜର ରଖିବ ଏହି ଟିମ୍। ଜିଲ୍ଲାରେ ଚିହ୍ନଟ ହେଉଥିବା କରୋନା ପଜିଟିଭଙ୍କ ଯେପରି ପଶ୍ଚିମବଙ୍ଗ ଲିଙ୍କ ରହୁଛି ତାହା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଜିଲ୍ଲାରେ ମୋଟ 19 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 32ଟି ପଞ୍ଚାୟତକୁ ସର୍ଭିଲାନ୍ସ ଜୋନ୍ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାକୁ ଯେଉଁ ପ୍ରବାସୀ ଓଡ଼ିଆ ଆସିବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ରେ ରଖାଯିବ ସେ ନେଇ ଆଲୋଚନା କରିଛି ରାପିଡ୍ ରେସ୍ପନ୍ସ ଟିମ୍।
ବେସିକାଲି ଆମେମାନେ କିପରି ଭାବରେ ବର୍ତ୍ତମାନ ସୁଦ୍ଧା ପରିଚାଳନା ଚାଲିଛି, ଆଗକୁ ଯେହେତୁ ମେ 3 ପରେ ବାହାରୁ ବହୁତ ଲୋକ ଆସିବାର ଅଛି ଏବଂ ସେମାନଙ୍କୁ ମଧ୍ୟ ଆମେ କିପରି ଭାବରେ ସର୍ଭେଲାନ୍ସରେ ରଖିବା, ହେଲ୍ଥ ଚେକଅପ୍ କରିବା, କ୍ୱାରେଣ୍ଟାଇନ୍ କରିବା, ମାସ୍ ସ୍କେଲ୍ରେ ଆସିଲେ ସେମାନଙ୍କୁ ଆମେ କିପରି ଭାବରେ ପଞ୍ଚାୟତ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଆଟେଣ୍ଡ କରିବା, ଚେକଅପ୍ କରିବା, ସର୍ଭେଲାନ୍ସ କରିବା, କଣ୍ଟେନମେଣ୍ଟ ଜୋନ୍ ଯଦି କିଛି ହେବ ତାକୁ କେମିତି ପାଳନ କରିବା, ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।